राधे मेरी स्वामिनी, मैं राधे को दास, जनम जनम महे दीजियो श्री वृंदावन श्री वृंदावन। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आधीनी। ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ ଏବଂ ସମସ୍ତ ପଣ୍ଡିତମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 183ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପଦରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଶ୍ରୀ କଥା 166ତମ ଦୋହାରେ ପ୍ରବେଶ କରିବା। ना कौशल्य के वचन सुनी भरत सहित रनिवासु, व्याकुल बिलपुत राजगृह मानहु शोक निवासु। କୌଶଲ୍ୟଙ୍କର ବଚନ ଶୁଣି ଭରତ ସମେତ ସମଗ୍ର ରାଣୀ ନିବାସ ବ୍ୟାକୁଳ ହୋଇ ବିଳାପ କରିବାକୁ ଲାଗିଲେ। ରାଜନଗରଟା ସତେ ଅବା ଶୋକର ନିବାସରେ ପରିଣତ ହେଇଗଲା। ଯେତେବେଳେ କୌଶଲ୍ୟା ମା ଅତ୍ୟନ୍ତ ବ୍ୟାକୁଳ ହୋଇ କହିଲେ, କାହିଁକି ମୋ ଜୀବନ ଯାଉନାହିଁ, କାହିଁକି ଶରୀରରୁ ପ୍ରାଣ ଛାଡୁନାହିଁ, ବିଧାତା କଣ ପାଇଁ ବଞ୍ଚେଇଛି, ଏଇଭଳି ବ୍ୟାକୁଳ ହେଲେ। ଏଇ କୌଶଲ୍ୟା ମାତାଙ୍କ ବ୍ୟାକୁଳରେ ଭରତଜୀ, ଶତ୍ରୁଘ୍ନଜୀ, ସମସ୍ତ ପରିକରମାନେ ସମସ୍ତେ ବ୍ୟାକୁଳ ହେଇ କ୍ରନ୍ଦନ କରିବାକୁ ଲାଗିଲେ। ନା ବିଲପହି ବିକଲ ଭରତ ଦौ ଭାଇ, କୌଶଲ୍ୟ ଲିଏ ହୃଦୟ ଲଗାଇ। ଭାତି ଅନେକ ଭରତ ସମୁଝାଏ, କହି ବିବେକମୟ ବଚନ ସୁନାଇ। ଏଇ ଭରତ ଶତ୍ରୁଘ୍ନ ଦୁଇ ଭାଇଙ୍କୁ ବିକଳ ହୋଇ ବିଳାପ କରିବାକୁ ଲାଗିଲେ। କୌଶଲ୍ୟା ଦୁହିଁଙ୍କୁ କୋଳକୁ କରୁନେଲେ। ସେ ଭରତକୁ ଅନେକ ପ୍ରକାର ବୁଝାଇଲେ ଏବଂ ବହୁ ବିବେକପୂର୍ଣ୍ଣ ବିଚାର କଥାକୁ ଶୁଣି ଭରତକୁ ମା ସାନ୍ତ୍ୱନା କଲେ। ଭରତ ବ୍ୟାକୁଳ ହେଇଗଲେ, ଶତ୍ରୁଘ୍ନ ବ୍ୟାକୁଳ ହେଇଗଲେ। ନା ଭରତହୁ ମାତୁ ସକଲ ସମୁଝାଇ, କହି ପୁରାଣ ଶ୍ରୁତି କଥା ସୁହାଇ। ଛଲ ବିହୀନ ଶୁଚି ସରଳ ସୁବାନୀ, ବୋଲେ ଭରତ ଯୋରି ଯୁଗ ପାନି। ଭରତ ମଧ୍ୟ ମାଙ୍କୁ ବେଦ ପୁରାଣର ସୁନ୍ଦର ସୁନ୍ଦର କଥାମାନ କହି ବୁଝାଇଲେ। ସେଇ ଦୁଇ ଜଣ ଯୋଡ଼ି ପବିତ୍ର ନିଷ୍କପଟ ହୋଇ ସରଳ ଭାବରେ କହିଲେ। ଭରତଲାଲ ମଧ୍ୟ କଣ କଲେ, ମା କୌଶଲ୍ୟା ଅନେକ ପ୍ରକାର ବେଦ ଶାସ୍ତ୍ର ପୁରାଣର ଉଦାହରଣ ଆଣି ମାକୁ ବୁଝାଇଲେ ଏବଂ କୌଶଲ୍ୟା ମଧ୍ୟ କଣ କଲେ, ଭରତକୁ ଧୈର୍ଯ୍ୟ ଧରିବା ପାଇଁ ସମ୍ବୋଧନ କଲେ। ନା जो अघ मत ପିତା ସୁତ ମାରେ, ଗାଇ ଗୋଠ ମହୀଶୂର ପରକାରେ। जो अगतिय ବାଲକ ବଧ କୀନ, ମିତ ମହୀପତି ମହୁର ଦୀନ। କହୁଛନ୍ତି ମାତା ପିତା ପୁତ୍ରଙ୍କୁ ମାରିଲେ ଏବଂ ଗୋଶାଳାରେ ବ୍ରାହ୍ମଣପୁରୀରେ ନିଆଁ ଲଗେଇଲେ, ସ୍ତ୍ରୀ ଶିଶୁ ହତ୍ୟା କଲେ, ମିତ୍ର ରାଜାଙ୍କ ବିଷୟରେ ଯେଉଁ ପାପ ହୁଏ ସେଇ ପାପ ଏଠି ଘଟିତ ହୁଏ। ନା जो ପାତକ ଉତ୍ପାତକ ଆହି, କରମ ବଚନ ମନ ଭୟ କବି କହାଇ। ते ପାତକ ମୋହି ହୋ ବିଧାତା, ଯୋ ହୋଇ ମୋର ମତ ଦାତା। ମୋର ମନ ବଚନ କର୍ମ ଯୋଗୁଁ ସବୁ ପାପ ଏବଂ ଉପପାପ ଛୋଟ ମୋଟ ପାପ ହୁଏ ବୋଲି ଜ୍ଞାନୀମାନେ କହନ୍ତି। ହେ ବିଧାତା, ତୁମେ ସାକ୍ଷୀ, ଏଇ କାମରେ ଯଦି ମୋର ସମ୍ମତି ଥିବ ତେବେ ମୋତେ ସେହି ସବୁ ପାପ ଲାଗୁ। ଭରତ ଆଜି ପ୍ରତିଜ୍ଞା କରୁଛନ୍ତି। କଣ କହୁଛନ୍ତି ନା, ମାତା ପିତା ପୁତ୍ରଙ୍କୁ ମାରିଲେ, ଗୋଶାଳା ବ୍ରାହ୍ମଣରେ ନିଆଁ ଲଗେଇଲେ, ସ୍ତ୍ରୀ ଶିଶୁ ହତ୍ୟା କଲେ, ମିତ୍ର ରାଜାଙ୍କୁ ବିଷ ଦେଇ ମାରିଲେ, ଯେଉଁ ପାପ ଯଦି ମୁଁ ଏଥିରେ ମୋର ଅଂଶୀଦାର ଥାଏ, ମୋର କିଛି ଇଚ୍ଛା ଥାଏ, ତାହେଲେ ମୋତେ ସେଇ ପାପ ଲାଗିଯାଉ। ନା ଯୋ ପରିହରି ହରି ହର ବଚନ ଭଜହି ଭୃଗଗନ ଘୋରମ ତେଜ କଇ ଗତି ମୋହି ଦେଉ ବିଧି ଯୋ ଜନନୀ ମତ ମୋରମ। ମା, ମୁଁ ଯଦି ଏଇ କାମରେ ଏକମତ ହୋଇଥିବି ତେବେ ଶ୍ରୀହରି ଶ୍ରୀହର ଶିବଙ୍କ ଚରଣ ଛାଡ଼ି ଭୟାନକ ଭୂତପ୍ରେତଙ୍କୁ ଭଜୁଥିବା ଲୋକମାନଙ୍କୁ ଯେଉଁ ଗତି ମିଳେ, ବିଧାତା ମୋତେ ସେଇମାନଙ୍କର ଗତି ଦେଉ। ଭରତଲି ବାରମ୍ବାର କହୁଛନ୍ତି, ହେ ମା, ଯଦି ଏଥିରେ ମୋର ସମ୍ମତି ଥିବ ତାହେଲେ ହରି ଏବଂ ଭଗବାନ ଶଙ୍କରାଚାର୍ଯ୍ୟ ଯେଉଁମାନେ ଭୂତ ପ୍ରେତକୁ ପୂଜା କରନ୍ତି, ଯାହା ତାଙ୍କର ଗତି, ମୋର ମଧ୍ୟ ସେଇ ଗତି ହେଇଯାଉ। ନ ବେଚହି ବେଦୁ ଧରମ ଦୁହିଲେ, ଶିଶୁ ନ ପରୟ ପାପ କହି ଦେ, କପଟି କୁଟିଲ କଲହ ପ୍ରିୟ କ୍ରୋଧୀ, ବେଦ ବିଦୂଷକ ବିଶ୍ୱ ବିରୋଧୀ, ଲୋଭି ଲମ୍ପଟ ଲୋଲୁପ ଚାରಂ, ଯୋ ତା କହିଁ ପର ଧନ ପରଦାରಂ, ପାଓ में तिनके गति घोरा, जो जननी यहु शंभु मोरा। श्री राम जय राम जय जय राम, श्री राम जय राम जय जय राम। କହୁଛନ୍ତି ଯେଉଁମାନେ ବେଦ ବିକ୍ରୟ କରନ୍ତି, ଟଙ୍କା ପଇସା ବିନିମୟରେ ବେଦ ଶାସ୍ତ୍ରକୁ ଶୁଣନ୍ତି, ଯେଉଁମାନେ ଧର୍ମ ଦୋହନ କରନ୍ତି, ଧର୍ମର ଦ୍ୱାହି ଦେଇ ଜୀବିକା ଅର୍ଜନ କରନ୍ତି, ଯେଉଁମାନେ ଚୁଗୁଲି ଖେଳ, ଯେଉଁମାନଙ୍କର ଅନ୍ୟର ପାପ କହି ବୁଲନ୍ତି, ଯେଉଁମାନେ କପଟି କୁଟିଳ କଳହପ୍ରିୟ କ୍ରୋଧୀ, ଯେଉଁମାନଙ୍କର ବେଦ ନିନ୍ଦୁକ ଲୋକ ବିରୋଧୀ, ଯେଉଁମାନେ ଲୋଭ ଲମ୍ପଟ ଲାଳସ ପରାୟଣ, ଯେଉଁମାନେ ପରାଧନ ପରସ୍ତ୍ରୀ ପ୍ରତି ଲୋଲୁପ ଦୃଷ୍ଟି ପକାନ୍ତି, ହେ ଜନନୀ, ଯଦି ଏ କାମରେ ମୋର ସମ୍ମତ ଥିବ ତେବେ ସେମାନଙ୍କୁ ଯେଉଁ ଗତି ମିଳେ ମୁଁ ମଧ୍ୟ ସେଇ ଗତିରେ ପ୍ରାପ୍ତ କରିବାକୁ ରାଜି ଅଛି। ତାମାନେ ଭରତଜୀ ବାରମ୍ବାର କହୁଛନ୍ତି, ହେ ମାତା, ମୋତେ ବିଶ୍ୱାସ କରନ୍ତୁ, ଏ ଯାହା ସବୁ ଘଟିଲା ଏଥିରେ ମୋର କୌଣସି ସହମତି ନାହିଁ କି ସମ୍ମତି ନାହିଁ, ମୁଁ କିଛି ବି ଟିକେ ଜାଣିନାହିଁ। ନା ଯୋ ନହୁ ସାଧୁ ସଙ୍ଗ ଅନୁରାଗା, ପରମାର୍ଥ ପଦ ବିମୁଖ ଅବାଗା, ଯେ ଚ ଭଜହି ହରି ନର ତନୁ ପାଇ, ଜିନହି ହରି ହର ସୁରଜ ସୁହାଇ। ତଜି ଶ୍ରୁତି ପନ୍ଥ ବାମ ପଥ ବଲଇ, ବାଞ୍ଚକ ବିରଚି ବୋସ ଜଗ ଛଲଇ, ତିନକେ ଗତି ମୋହି ଶଙ୍କର ଦେव, जननी जो यहु जानहु हो। श्री राम जय राम जय जय राम, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି ଯାହାର ସତ୍ସଙ୍ଗରେ ପ୍ରେମ ନାହିଁ, ଯେଉଁ ଅଭାଗାମାନେ ପରମାର୍ଥୀ ମାର୍ଗ ପ୍ରତି ବିମୁଖ, ଯେଉଁମାନେ ମନୁଷ୍ୟ ଶରୀର ପାଇ ମଧ୍ୟ ଶ୍ରୀହରିଙ୍କୁ ଭଜନ୍ତି ନାହିଁ, ଯେଉଁମାନଙ୍କୁ ହରିହରଙ୍କ ଭଗବାନ ବିଷ୍ଣୁ ଶିବଙ୍କ ସୁଯଶ ଶୁଣିବାକୁ ଭଲ ଲାଗେ ନାହିଁ, ଯେଉଁମାନେ ବେଦ ମାର୍ଗ ଛାଡ଼ି ବାମ ବେଦ ବୁଦ୍ଧି ମାର୍ଗ ଚାଲନ୍ତି, ଯେଉଁମାନେ ଠକ, ଯେଉଁମାନେ ଭେକ ଧରି ଜଗତକୁ ଭଣ୍ଡନ୍ତି, ହେ ମାତା, ଯଦି ଏ ଷଡ଼ଯନ୍ତ୍ରରେ ମୁଁ ସାମିଲ ଥିବି ତାହେଲେ ମୋତେ ସେହି ପାପ ଲାଗୁ। ତାମାନେ ଭରତଜୀ ବାରମ୍ବାର ମାଙ୍କ ଦ୍ୱାହି ଦେଇ କହୁଛନ୍ତି, ହେ ମା, ଏ ଯାହା ସବୁ କିଛି ଅଘଟଣ ଘଟିଗଲା ଏଥିରେ ମୋର ଜମା ସମ୍ମତି ନାହିଁ, ସହମତି ନାହିଁ, ମୁଁ କିଛି ବିଲକୁଲ ଏଥିରେ ଜାଣିନାହିଁ। ତେଣୁ ଭରତ ଏଠି ନିଜର କଣ କରୁଛନ୍ତି ନା ସଚଟ ପଣିଆ କଥା କହୁଛନ୍ତି ମା କୌଶଲ୍ୟାଙ୍କୁ। ନା ମାତୁ ଭରତ କେ ବଚନ ସୁନି, ସାଚ ସରଲ ସୁଭାଇ, कहति राम प्रिय तात तुम, ସଦା ବଚନ ମନ କାୟମ। ଭରତଙ୍କର ଏଇ ସ୍ୱାଭାବିକ ସତ୍ୟ ସରଳ ବଚନ ଶୁଣି ମାତା କୌଶଲ୍ୟା କହିଲେ, ହେ ବାପା, ତୁମେ ତ କାୟ ମନ ବାକ୍ୟରେ ସର୍ବଦା ଶ୍ରୀରାମଙ୍କର ପ୍ରେମୀ। କୌଶଲ୍ୟା ମା କହିଲେ, ମୁଁ ଜାଣିଛି ଭରତ, ଏତେ ଦ୍ୱାହି ଦେବା ଆବଶ୍ୟକତା ନାହିଁ, ମୁଁ ଜାଣିଛି ତୁ ହଉଛୁ ରାମ ପ୍ରେମୀ, ତୁ ହଉଛୁ ପକ୍କା ଶ୍ରୀରାମଙ୍କର ଭକ୍ତ, ତୋ ଭିତରେ କିଛି ଛଳନା, କୌଣସି କାମନା, କପଟ, ଏସବୁ ଦ୍ୱନ୍ଦ୍ୱ କିଛି ତୋ ଭିତରେ ନାହିଁ, ତୁ ହଉଛୁ ମୋର ସବୁଠୁ ନିଷ୍କଳଙ୍କ ସନ୍ତାନ। न राम प्राणहु ते प्राण तुम्हारा, तुम रघुपति प्राणहु तेहि प्यारा, ବିଧୁ ବିଷ ଚୌସୌ ମୁଆଗୋ, ହୋଇ ବାରି ବାର ବାରି ବିରାଗମ। भये ज्ञान बर मिटे न मोह, तुम राम ही प्रतिकूल न हो। मत तुम्हारे येहु जो जग जहाई, सो पाप न सुख सुगति न लाई। श्री राम जय राम जय जय राम, श्री राम जय राम जय जय राम। କହୁଛନ୍ତି, ତୁମ ପାଇଁ ଶ୍ରୀରାମ ପ୍ରାଣଠାରୁ ବି ଅଧିକ ପ୍ରିୟ ଏବଂ ତୁମେ ବି ଶ୍ରୀ ରଘୁନାଥଙ୍କ ପ୍ରାଣଠୁ ଅଧିକ ପ୍ରିୟ। ଚନ୍ଦ୍ର ବିଷ ଝରାଇପାରେ, ତୁଷାର ଅଗ୍ନିବୃଷ୍ଟି କରିପାରେ, ଜଳଚର ଜୀବମାନେ ଜଳପ୍ରତି ବିମୁଖ ହୋଇପାରନ୍ତି, ଜ୍ଞାନ ହୋଇଯିବା ପରେ ବି ମୋହ ତୁଟିପାରେ, କିନ୍ତୁ ତୁମେ କଦାପି ଶ୍ରୀରାମଙ୍କର ପ୍ରତିକୂଳ ହୋଇପାରିବ ନାହିଁ। ମୁଁ ଭଲ ଭାବରେ ଜାଣିଛି ଭରତ। ଚାହେ ସୂର୍ଯ୍ୟ ଉତ୍ତର ଦିଗରେ ଉଦୟ ହେଇପାରେ ଏବଂ କଣ କରୁଛନ୍ତି ନା ଚନ୍ଦ୍ର ବିଷ ଦେଇପାରେ, ତୁଷାର ଅଗ୍ନିବୃଷ୍ଟି ପାରେ, କିନ୍ତୁ ଭରତ କେବେ ରାମ ବିରୋଧୀ ହେଇପାରିବ ନାହିଁ। ତେଣୁ ତୁମର ଏଥିରେ ସହମତି ଅଛି ବୋଲି ଯାହା ଜଗତରେ କେହି କହିବ, ତେବେ ସେ ଯେ କହିଥାଉ ନା କାହିଁକି, ତାକୁ ସ୍ୱପ୍ନରେ ସୁଦ୍ଧା ସୁଖ ଶୁଭଗତି ମିଳିବ ନାହିଁ। ତୁମର ଏଥିରେ କୌଣସି ସହମତି ନାହିଁ, ଏ କଥା ମୁଁ ଭଲ ଭାବରେ ହିଁ ଜାଣେ। ନା ଅସ କହି ମାତୁ ଭରତ ହିୟ ଲାଇ, ଥନ ପୟ ସହଇ ନୟନ ଜଲ ଛାଇ। ଭରତ କରତ ବିଲପ ବହୁତ ଏହି ଭାତି, ବୈଠେ ଭୀତି ଗଇ ସବ ରୀତି। ଏହିପରି କହି ମାତା କୌଶଲ୍ୟା ଭରତଙ୍କୁ ହୃଦୟରେ ଚାପି ଧରିଲେ। ତାଙ୍କ ସ୍ତନରୁ ଦୁଗ୍ଧ ଝରିଗଲା, ନେତ୍ର ପ୍ରେମାଶ୍ରୁରେ ଭରିଗଲା। ଏହିପରି ଭାବରେ ବସି ବିଳାପ କରୁ କରୁ ରାତି ପାଇଗଲା। ଭରତ, ଶତ୍ରୁଘ୍ନ ଏବଂ କୌଶଲ୍ୟା ମାତା, ସୁମିତ୍ରା ମାତା ବସିକି ବିଳାପ କରୁ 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 ରାତି ପାଇଗଲା। ନା ବାମଦେव ବଶିଷ୍ଠ ତବ ଆଇ, ସଚିୟ ମହାଜନ ସକଲ ବୁଲାଇ। ମୁନି ବହୁ ଭାତି ଭରତ ଉପଦେଶେ, କହି ପରମାର୍ଥ ବଚନ ସୁଦେଶେ। ଯେତେବେଳେ ଏଇଭଳି ଭାବରେ କଥା କହୁ କହୁ କିଏ କୌଶଲ୍ୟା ମାତା, ଭରତଲାଲ, ଶତ୍ରୁଘ୍ନ ଏବଂ ସୁମିତ୍ରା ମାତା ରାତି ସାରା ବସି ବିଳାପ କରୁଛନ୍ତି, ହା ରାମ, ହା ସୀତା, ହା ଲକ୍ଷ୍ମଣ। ଯେଉଁ ଏଇଭଳି ଭାବରେ ସକାଳ ହେଇଗଲା, ପ୍ରାତଃ ହେଇଗଲା। ଯେଭଳି ଭାବରେ ପ୍ରାତଃ ହେଇଗଲା, ଗୁରୁ ବଶିଷ୍ଠ ଆସି ପହଞ୍ଚିଗଲେ ଏବଂ ବଶିଷ୍ଠ କଣ କଲେ ନା ଆସି ସବୁ ମନ୍ତ୍ରୀ ଏବଂ ସବୁ ମୁଖ୍ୟ ମୁଖ୍ୟ ବ୍ୟକ୍ତିମାନଙ୍କୁ ଡକାଇଲେ। ମୁନି ବଶିଷ୍ଠ ପରମାର୍ଥ ବିଷୟରେ ସୁନ୍ଦର ସମନ୍ୱୟ ବାଣୀରେ ଭରତଙ୍କୁ ସବୁ ଉପଦେଶ ପ୍ରଦାନ କଲେ, ଧୈର୍ଯ୍ୟ ଧରିବାକୁ କହିଲେ ଏବଂ କିଛି ବ୍ୟସ୍ତ ହୁଏ ନାହିଁ, ଇଏ ହେଉଛି ଗୋଟିଏ ସମୟର ପ୍ରତିକୂଳ। ତ ଏଇଭଳି ଭାବରେ ଅନେକ କଥା ବୁଝେଇ ଭରତଲାଲକୁ ଶାନ୍ତ କରୁଛନ୍ତି ଗୁରୁ ବଶିଷ୍ଠ ମହାରାଜ। ଏବଂ ତାପରେ ଯାହା ପିତୃଶ୍ରାଦ୍ଧ କାର୍ଯ୍ୟକ୍ରମ ଥାଏ, ପିତୃକର୍ମ କ୍ରିୟାକଳାପ ଥାଏ, ଭରତ କିଭଳି ଭାବେ ଲିଭେଇଲେ, ଏ କଥା ଆମେ କାଲି ଶ୍ରବଣ କରିବା। ଆଜି ସମୟ ହେଇଛି, ଆଜି ଆମେ ବିଶ୍ରାମ କରିବା। ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଜୟ।